ଦେଖ ମା, ଡାକ୍ତର ବାବୁ ମୋ ପାଇଁ ମିଠା ନେଇକି ଆସିଛନ୍ତି, ଆଉ ସେ ମିଠାକୁ ମୁଁ ତୋ ପାଖକୁ ନେଇ ଆସିଲି। ନେ ଖା। ଏସବୁ ଯାହା ବି ହଉଛି ସବୁ ତୋ ଦୟାରୁ ହଉଛି ମା। ତୋ କରୁଣା ମୋ ଉପରେ ଏମିତି ଥାଉ। ତୁ ଜାଣିଛୁ, ଆଜି ତୋରି ପାଇଁ ଆମେ ସେ ପାପୀମାନଙ୍କୁ ଧରି ପାରିଲୁ। କେତେ ନିରୀହ ଛୁଆମାନଙ୍କର ଜୀବନ ବଞ୍ଚିଗଲା। ମୁଁ ତ କେବେ ଭାବି ବି ନଥିଲି ଯେ ସେ ପାପୀମାନେ ଦଣ୍ଡ ପାଇବେ ବୋଲି। ତୁ ଆମ ପାଖେ ପାଖେ ଥିଲୁ ବୋଲି ଏସବୁ ହେଇପାରିଲା ମା। ନେ ମିଠା ଖାଇଦେ। ଦେଖୁଛୁ ତ ମା, ମୋର ଆଜି କେତେ ବଡ ଭାଗ୍ୟ। ମୁଁ ଆଜି ତତେ ପୁଣି ଥରେ ମୋ ହାତରେ ଖୁଏଇ ଦଉଛି। ନେ ମା। ବୁଝିଗଲି ମା, ବୁଝିଗଲି। ତତେ ମିଠା ଭଲ ଲାଗୁଛି ନା? ନେ ଖା। ଘରେ କଣ କେହି ନାହାନ୍ତି? ସମସ୍ତେ ତ ଏଇଠି ଥିଲେ, କୁଆଡେ ଗଲେ ସମସ୍ତେ? ପ୍ରୀତି, ଶ୍ରଦ୍ଧା ଦିଦି, ଖୁଡି, ଜେଜେମା, ବାବା,
କଣ ହେଇଛି? କଣ ପାଇଁ ଏତେ ଜୋର ପାଟି କରୁଛୁ?
ଆପଣମାନେ ସମସ୍ତେ ଭିତରକୁ କଣ ପାଇଁ ଚାଲି ଯାଇଥିଲେ? ଏଇ ଦେଖନ୍ତୁ, ମୁଁ ମିଠା ଆଣିଛି। ଆପଣମାନଙ୍କୁ କାହାକୁ ମିଠା ଦେଇନଥିଲି ନା, ସେଇଥିପାଇଁ। ବସନ୍ତୁ, ମିଠା ଖାଇବା।
ମାରେ, ଡାକ୍ତର ବାବୁ ଏ ମିଠା ତୋ ପାଇଁ ଆଣିଛନ୍ତି, ଆଉ ତୁ ଯଦି ସମସ୍ତଙ୍କୁ ଦେଇଦେବୁ ତୋ ପାଇଁ ଆଉ ରହିବ କ'ଣ? ଆଉ ଯଦି ନ ରହିବ ତୁ ଖାଇବୁ କ'ଣ?
ଆପଣ ଇଏ କଣ କହୁଛନ୍ତି ବାବା? ମୁଁ ଆପଣମାନଙ୍କୁ ମିଠା ନ ଦେଇ ମୁଁ ଏ ମିଠା ଏକୁଟିଆ କେମିତି ଖାଇପାରିବି? ମୋଟେ ନୁହେଁ। ଆପଣ କୁହନ୍ତୁ, ମୁଁ କଣ ଏତେ ଗୁଡ଼େ ମିଠା ଏକୁଟିଆ ଖାଇପାରିବି? ହଉ ହେଲା, ଚାଲନ୍ତୁ ଆମେ ସମସ୍ତେ ମିଶି ମିଠା ଖାଇବା। ବାବା ନିଅନ୍ତୁ, ଆଉ ଗୋଟେ ବି ନିଅନ୍ତୁ, ଏଇଟା ମାଙ୍କୁ ଦେଇଦେବେ।
ତୋ ମା ପାଇଁ?
ହଁ, ମାଙ୍କ ପାଇଁ।
ଆରେ ପାର୍ବତୀ, ତୋ ମା ତୋତେ ପୁରା।
ମୁଁ ଜାଣେ ବାବା, ମା ମତେ ଭଲ ପାଆନ୍ତି, ସେଇଥିପାଇଁ ମିଠା ମୁଁ ଆପଣଙ୍କ ହାତରେ ଦଉଛି। ଆପଣ ଖାଇବେ ଆଉ ମାଙ୍କୁ ବି ଖୁଆଇଦେବେ।
ପାର୍ବତୀ, ତୁ ବହୁତ ଭଲ ଝିଅ, ବହୁତ ମାନେ ବହୁତ ବହୁତ ବହୁତ। ତୋ ମନଟା ବହୁତ ବଡ଼। ମୁଁ ଆଜି ସମସ୍ତଙ୍କ ଆଗରେ କହୁଛି, ଦିନ ଆସିବ ତୋ ମା ମାନେ ତୋ ଶାଶୁ ତୋତେ ନିଶ୍ଚୟ ଆପଣେଇ ନେବ।
ଜେଜେମା ନିଅ, ବଡ଼ ଖୁଡ଼ି ନିଅନ୍ତୁ, ପ୍ରୀତି ନିଅ, ସାନ ଖୁଡ଼ି ନିଅ, ମଇନା, ମଇନା।
ଗୋଟେ କାମ କର, ଘର ଲୋକ ତ ସମସ୍ତେ ନିଜ ନିଜ କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ତମେ ମାର ଭୋଗକୁ ନେଇକି ସମସ୍ତଙ୍କ ଘରେ ଦେଇଦେବ। ହଁ, ଆଉ ହଁ, ଶେଷରେ ତମେ ବି ଗୋଟେ ଖାଇଦେବ।
ହଉ ଠିକ ଅଛି, ମୁଁ ସମସ୍ତଙ୍କୁ ଦେଇଦେବି।
ଆରେ ତୁ ଏ କ'ଣ କହୁଛୁ? ଏ ମିଠା ସମସ୍ତଙ୍କୁ ଦେଇଦେବୁ ମାନେ ତୁ କ'ଣ ଖାଇବୁ? ଆଚ୍ଛା ମା, ମତେ କହିଲୁ, ତୁ କ'ଣ ମିଠା ଖାଇବୁନି?
ଶାନ୍ତନୁ ଏକଦମ ଠିକ କଥା କହୁଛି। ମୋର ଏ ଝିଅ ଉପରେ ବିଲକୁଲ ବି ବିଶ୍ୱାସ ନାହିଁ। ଏମିତି ସମସ୍ତଙ୍କୁ ମିଠା ବାଣ୍ଟିଦବ ଆଉ ନିଜେ ଜମା ବି ଖାଇବନି। ମଇନା, ତୁ ଗଲୁ ରୋଷେଇ ଘରୁ ଗୋଟେ ଜାଗା ଆଣିଦେବୁ, ମୁଁ ସେଥିରେ ପାର୍ବତୀ ପାଇଁ ଅଲଗା ମିଠା କାଢିକି ରଖିଦେବି, ନହେଲେ ସେ ସମସ୍ତଙ୍କୁ ଏମିତି ବାଣ୍ଟିଦବ। ମଇନା ଯା।
ନା ଜେଜେମା, ଅଲଗା ରଖିବା କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ମିଠା ଖାଇଲେ ମତେ ବହୁତ ଖୁସି ଲାଗିବ, ଆଉ ଯଦି ମା ଚାହିଁବ ମତେ ମିଠା ନିଶ୍ଚୟ ମିଳିବ। ଡେରି କାହିଁ କରୁଛନ୍ତି? ଆପଣ ସମସ୍ତେ ମିଠା ଖାଆନ୍ତୁ।
ମୁଁ ବୁଝିପାରିଲି ଯେ, କିନ୍ତୁ ତୁ ଆଗ ମତେ କହ, ଏ ମିଠା ପ୍ୟାକେଟ ଧରି କୁଆଡେ ଯାଇଥିଲୁ?
ଓ ସେତେବେଳେ ତ ମୋ ମାର ମନ୍ଦିରକୁ ଯାଇଥିଲି। ମାକୁ ଯାଇ କହିଲି ଡାକ୍ତର ବାବୁ ମୋ ପାଇଁ ମିଠା ଆଣିଛନ୍ତି, ଆଉ ଏଇ କଥା ଶୁଣିଲା ପରେ ମା ବହୁତ ଖୁସି ହେଇଗଲା। ମୁଁ ବି ମାକୁ ମୋ ହାତରେ ମିଠା ଖୁଆଇଦେଲି।
କଣ କହିଲୁ ତୁ?
ଏଥରକ ନାଟକଟା ଜମିବ। ବଢିଆ ହେଇଛି। ଶୈଳମା ଆସି ପହଞ୍ଚିଗଲେ। ଏବେ ପାର୍ବତୀ ତୁ ଯିବୁ କୁଆଡେ? ମିଠା ଖାଇବା ପୂର୍ବରୁ ପ୍ରଥମେ ଗାଳି ଖା।
କହ, କଣ କହୁଥିଲୁ ତୁ? ମା ତୋ ହାତରୁ ମିଠା ଖାଇଲେ?
ହଁ ଶୈଳମା, ମା କହିଲା ତାକୁ ମିଠା ଭଲ ଲାଗେ, ସେ ମିଠା ଖାଇଲା ଆଉ ବହୁତ ଖୁସି ବି ହେଲା। ମା ନା ମିଠା ରଙ୍କୁଣୀଟା।
ଶୁଣ ଶୁଣ ସମସ୍ତେ ତା କଥା କଣ କହୁଛି ସେ। ଏତେ ବଡ ସାହସ ତୋର କେମିତି ହେଲା? ମାଙ୍କ ବିଷୟରେ ଏମିତି କଥା ତୁ କେମିତି କହିପାରୁଛୁ?
ମୂର୍ଖ, ମୁଁ ତତେ କେତେ ଥର ମନା କରିଛି ଏମିତି ଭାଷାରେ ମାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁନି ବୋଲି। ତୁ କଣ ବୁଝିପାରୁନୁ ନା ଜାଣିପାରୁନୁ?
ଦାଦା, ତମେ ଏସବୁ କ'ଣ କହୁଛ? ସେ ଗୋଟେ ଛୋଟ ପିଲା, କହୁ କହୁ କ'ଣ କହିଦେଲା। ସେ କ'ଣ ବୁଝି ବିଚାରି ଏସବୁ କହିଛି?
ହଁ ଶୈଳମା, ମତେ ବି ସେୟା ଲାଗୁଛି। ପାର୍ବତୀ ବୁଝି ବିଚାରିକି କିଛି ବି କହିନଥିବ।
ନା ଶ୍ରଦ୍ଧା, ସବୁ କିଛିକୁ ମୁଁ ଏତେ ସହଜରେ ଏମିତି ମାନି ନେଇ ପାରିବିନି। ସବୁ କଥାର ଗୋଟେ ନିୟମ ଅଛି। କାହାକୁ କଣ କହିବ, କାହାକୁ କଣ ନ କହିବ, କୋଉଠି କଣ କହିବ, ସେ ସବୁର ବାଛ ବିଚାର ଏ ଝିଅ ପାଖରେ ନାହିଁ। ଆଉ ସେଇଥିପାଇଁ ଏ ପାର୍ବତୀ ଏ ଘର ପାଇଁ କେବେ ବି ଯୋଗ୍ୟ ନୁହଁ। ମୋ ଘରେ ଠିଆ ହେଇ ମୋରି ସାମ୍ନାରେ ସେ ମୋ ମାଙ୍କୁ ଏମିତି କଥା କହିବ, ଏସବୁ କଥାକୁ ମୁଁ କେବେ ବି ସହିପାରିବିନି। ଆଉ ତମେମାନେ ସମସ୍ତେ ୟାର ପରିଣାମ କଣ ହବ ଜମା ବି ବୁଝିପାରୁନ। ଏ ଝିଅ ପାଇଁ ଏ ଘରେ ସମସ୍ତଙ୍କର ଅମଙ୍ଗଳ ହବ, କିନ୍ତୁ ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି। ମୁଁ ଆଉ ଥରେ ସମସ୍ତଙ୍କୁ କହିଦଉଛି, ଯୋଉ ଝିଅ ମାଙ୍କ ବିଷୟରେ ଏମିତି କଥା କହିପାରେ, ସେ ଝିଅ ଏ ଘରର ବୋହୂ ହବା ପାଇଁ କେବେ ବି ଯୋଗ୍ୟ ନୁହଁ। ମାଙ୍କୁ ଏମିତି କଥା କହିବାର ସାହସ ମୁଁ ବି ଦିନେ କରିନି। ଆଉ ଏ ଘରକୁ ଆସିବାର ଦିନ କେଇଟା ହେଇନି, ଏ ଝିଅ ମାଙ୍କୁ ଏମିତି କଥାବାର୍ତ୍ତା କରିବ? ଏ ଝିଅକୁ ଏ ସାହସ ଦେଲା କିଏ?
ଶୈଳ, ତୁ ପାର୍ବତୀକୁ ଗାଳି କାହିଁ ଦଉଛୁ? ସିଏ ଭାରି ନିରୀହ ଆଉ ସରଳ ବିଶ୍ୱାସୀ। ସିଏ ତ ଖାଲି ବିଶ୍ୱାସର କଥା ହିଁ କହିଛି। ଆରେ ତା ବିଶ୍ୱାସକୁ ତୁ ତା ପାଖରେ ରହିବାକୁ ଦେ, ଏଥିରେ ଅସୁବିଧା କଣ ଅଛି?
ଅସୁବିଧା ଅଛି ମା। ଏ ଝିଅ, ମୁଁ ଜାଣିନି ତୁ କୋଉଠୁ କୋଉ ଗାଁରୁ ଏସବୁ କଥା ଶିଖିକି ଆସିଛୁ, କିନ୍ତୁ ତତେ ଗୋଟେ କଥା ମୁଁ କହିଦଉଛି, ତୁ ମୋ ମାକୁ ଅପମାନ କରିବୁ ଏ କଥାକୁ ମୁଁ କେବେ ବି ସହିପାରିବିନି। ଏ ଘର ହଉଛି ଶୈଳ ମାର। ଆଉ କେବେ ଯଦି ତୁ ମାକୁ ଏମିତି କିଛି କହିବାର ମୁଁ ଶୁଣିବି, ତାହେଲେ ତାର ଫଳ କେବେ ବି ଭଲ ହବନି ପାର୍ବତୀ।
ମୁଁ ଦେଖୁଛି ଶୈଳର ଅହଙ୍କାର ବଢିଗଲାଣି। ଯୋଉ ଘରେ ସ୍ୱୟଂ ମା କାଳୀ ରହୁଛନ୍ତି ତାକୁ ସେ ନିଜ ଘର କହୁଛି। ଏ ପାପର ଫଳ କଣ ହବ ତା କେବଳ ମା କାଳୀ ଜାଣିଛନ୍ତି।
ଆସିଲା ବେଳେ ଆଉ ଗୋଟେ ଥାଳି ନେଇ ଆସିବ।
ହଉ।
ଜେଜେମା, ମୁଁ ଡାକ୍ତର ବାବୁଙ୍କ ପାଇଁ ଗୋଟେ ମିଠା ନେଇପାରିବି?
ହୁଁ।
ସାନମା, ଶୈଳ ଯାହା ବି କହୁନା କାହିଁକି, ପାର୍ବତୀ ବହୁତ ଭଲ ଝିଅ, ବହୁତ ସରଳ। ତା ମନଟା ପାଣି ଭଳି ନିର୍ମଳ ଆଉ ସ୍ୱଚ୍ଛ। ମୋତେ ଲାଗୁଛି ସେ ସେଇଥିପାଇଁ ଅନେକ ସମୟରେ ପ୍ରୋବ୍ଲେମ୍ ଫେସ୍ କରୁଛି। ମୋତେ ତାରି ପାଇଁ ଭାରି କଷ୍ଟ ଲାଗୁଛି।
ତୁ ସତ କଥା କହିଛୁ, ଯେଉଁମାନେ ବହୁତ ଭଲ ମଣିଷ ସେମାନେ ସବୁବେଳେ କଷ୍ଟ ପାଇଥାନ୍ତି।
ହଁ ଜେଜେମା, ତମେ ଏକଦମ ଠିକ କଥା କହିଛ। ପାର୍ବତୀ ପାଇଁ ବି ମତେ ବହୁତ ଦୁଃଖ ଲାଗେ। ଆଜି ପର୍ଯ୍ୟନ୍ତ ଶୈଳ ମା, ସାନ ଜେଜେ, ମୋ ମା ଆଉ ଏମିତିକି କିଛି ଲୋକ ଅଛନ୍ତି ଯୋଉମାନେ ପାର୍ବତୀକୁ ଏଯାଏଁ ବି ବୋହୂ ହିସାବରେ ଗ୍ରହଣ କରିପାରିନାହାନ୍ତି। ଛାଡ଼, ଏବେ ଏସବୁ କହିକି ବି ଲାଭ କଣ?
ହଉ ହଉ, ଚାଲ ଯିବା, ଚାଲ।
ମଇନା ପାର୍ବତୀ ପାଇଁ ମିଠା ନେଇକି ଯାଉଛି ନା? ଠିକ ଅଛି, ସେ ନେଇକି ଯାଉ, ହେଲେ ପାର୍ବତୀ କେମିତି ମିଠା ଖାଇପାରିବନି ସେ ଦାୟିତ୍ୱଟା ମୋର।
ଡାକ୍ତର ବାବୁ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ମିଠା ଆଣିଛି।
ଓ, ମିଠା ତାହେଲେ ମୋ ପାଇଁ ଆସିଗଲା। ହୁଁ, ଆଚ୍ଛା, ତମେ ମିଠା ଖାଇଛ ନା?
ନା, ଖାଇନି। ଖାଇସାରିଲା ପରେ ମିଠା ଖାଇଦେବି।
ପାର୍ବତୀ, ଏସବୁ କ'ଣ? ହଁ, ମିଠା ତ ବହୁତ ଥିଲା, ଆଉ ସେସବୁ ମିଠା କେବଳ ମୁଁ ତମ ପାଇଁ ଆଣିଥିଲି। ଆଟଲିଷ୍ଟ ତମେ ଗୋଟେ ତ ଖାଇପାରିଥାନ୍ତ।
ତାପରେ ଇଚ୍ଛା ହେଲେ ଖାଇବା ପରେ ଖାଇଥାନ୍ତ।
ମୁଁ ଜାଣିଛି ବହୁତ ମିଠା ଥିଲା, କିନ୍ତୁ ମୁଁ ଆଗ ମାଆକୁ ଦେଲି, ତାପରେ ଘରର ସମସ୍ତଙ୍କୁ ଦେଲି। ବୁଝିଲେ ଡାକ୍ତର ବାବୁ, ମୋ ପାଇଁ ଗୋଟିଏ ଯଥେଷ୍ଟ। ଆପଣ ମିଠା ଖାଇଲେ ନିଅନ୍ତୁ।
ଏତେ ଭଲ ଝିଅ ମୁଁ କେବେ ବି ଦେଖିନି। ସମସ୍ତଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରି ଖୁସି ହବା ସହଜ କଥା ନୁହେଁ। ଏତେ ବଡ଼ ମନ ଆଉ ହୃଦୟ ସମସ୍ତଙ୍କର ନଥାଏ।
ଶୈଳମା, ମୁଁ ଆସିବି?
କଣ ପାଇଁ ଆସିବୁ? କଣ ଦରକାର?
ମା, ଭିତରକୁ ଗଲେ ସିନା କହିବି। ମା, ଏଇ ଦେଖନ୍ତୁ, ଏଇ ବାଉଲରେ ପାର୍ବତୀ ଖାଇବ ବୋଲି ମିଠା ଥିଲା, ମୁଁ ତାକୁ ଚୋରି କରି ନେଇ ଆସିଛି।
ପାର୍ବତୀ ମୋ କାଳୀ ମାଙ୍କୁ ଏଇ ମିଠା ଖୁଆଇଥିଲା ନା?
ହଁ ଶୈଳମା।
ସେ ଭାବୁଛି ଏ ମିଠା ଖୁଆଇ ସେ ମୋ ମାଙ୍କ ମନ ଜିତି ନବ, ଘର ଲୋକଙ୍କୁ ଖୁସି କରିଦବ। ହେଲେ ମୁଁ ସେମିତି ହବାକୁ କେବେ ବି ଦେବିନି। ତୁ ତୋ ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବୁନୁ ପାର୍ବତୀ। ମୋ ହାତରେ ହିଁ ତତେ ଦଣ୍ଡ ମିଳିବ, କଠୋର ଦଣ୍ଡ। ଶିବ ଆଣିଥିବା ଏ ମିଠା ତୁ ଖାଇପାରିବୁନୁ ପାର୍ବତୀ, କେବେ ବି ଖାଇପାରିବୁନି।
ଡାକ୍ତର ବାବୁ, କଣ ହେଲା? ମିଠା ଖାଆନ୍ତୁ।
ହଁ, ନାଇଁ, ମୁଁ ମିଠା ଖାଇବିନି।
କଣ ପାଇଁ?
ଆକ୍ଚୁଆଲି ମତେ ମିଠା ଭଲ ଲାଗେନି।
ଆରେ ଇଏ କେମିତିକା କଥା, ମିଠା ଖାଇବା ପାଇଁ କାହାକୁ ଭଲ ଲାଗେନି?
ଶିବ ତ୍ରିପାଠୀକୁ ଆଉ କାହା କଥା କହିପାରିବିନି।
ଏମିତି କେମିତି ହବ କହିଲେ ଡାକ୍ତର ବାବୁ? ମୁଁ ଘରର ସମସ୍ତଙ୍କୁ ଖାଇବା ପାଇଁ ଦେଲି, ସମସ୍ତେ ଖାଇଲେ, ଆଉ ଆପଣ କହୁଛନ୍ତି ଖାଇବେନି? ନା ନା, ଆପଣଙ୍କୁ ମିଠା ଖାଇବା ପାଇଁ ହବ। ହଁ, ଆପଣ ମିଠା ଖାଆନ୍ତୁ।
ଓଫୋ, ମୁଁ ଜାଣିଥିଲି ପରା ତମେ ଜିଦ୍ କରିବ, ମୋଟେ ଶୁଣିବନି। ଓକେ, ତମେ ଯଦି ଜିଦ୍ କରୁଛ ଦେନ୍ ତମେ ମତେ ନିଜେ ଖୁଆଇ ଦେବାକୁ। ପାର୍ବତୀ, ମା ତମକୁ କିଛି କହିଲେ କି?
କାଇଁ ନାଇଁ ତ, ମା ମତେ କାହିଁକି କଣ କହିବେ?
ତମ ମୁହଁ ଦେଖିଲେ ମୁଁ ଜାଣିପାରେ ତମର କ'ଣ ହେଇଛି ଆଉ ନ ହେଇଛି, ତେଣୁ ତମେ ମତେ ମିଛ କହିବାକୁ ଚେଷ୍ଟା କରନି।
ମୁଁ ମିଛ କହୁନି ଡାକ୍ତର ବାବୁ, ସତରେ ମତେ କେହି କିଛି କହିନାହାନ୍ତି।
କିନ୍ତୁ ବେଳେବେଳେ ମୁଁ ଏମିତି ଭୁଲ କରିଦେଉଛି ଯୋଉଟାକି ମୁଁ ନିଜେ ବି ବୁଝିପାରୁନି। ସେସବୁ କଥା ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ମୁଁ ବହୁତ ଖୁସିରେ ଅଛି, କାହିଁକି ନା ମୁଁ ଯାହା କେବେ ଭାବିନଥିଲି ମୋତେ ତାଠୁ ଅଧିକ ମିଳିଛି। ଯେମିତିକି ମୋତେ ମିଠା ବହୁତ ଭଲ ଲାଗେ, ଏ କଥା କହିବା ଆଗରୁ ହିଁ ଆପଣ ମୋ ପାଇଁ ଏତେ ସବୁ ମିଠା ନେଇ ଆସିଥିଲେ। ସତରେ ଡାକ୍ତର ବାବୁ, ମୁଁ କେବେ ଭାବିନଥିଲି ଯେ ଦିନେ କେବେ କିଏ ମୋ ପାଇଁ ଏତେ କରିବେ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି।
ପାର୍ବତୀ, ତମେ ମତେ ଗୋଟେ କଥା କୁହ, ମିଠା ପାଇକି ତମେ ଯଦି ଏତେ ଖୁସି, ତାହେଲେ ତମ ଆଖିରେ ଲୁହ କ'ଣ ପାଇଁ? ପାର୍ବତୀ, ମୁଁ ଦେଖୁଛି ତମେ ଆଜିକାଲି ବହୁତ କଥା କହିବା ଶିଖିଗଲଣି। କଥା କହିଲା ବେଳେ ଆଖିରେ ଲୁହ ଚାଲି ଆସୁଛି, କଥା କଥାକେ କାନ୍ଦି ପକଉଛ।
ମୁଁ ତ କେବେ କାନ୍ଦେନି, ଆପଣ ବି ନା ଡାକ୍ତର ବାବୁ।
ଛାଡ଼ ସେ କଥା, ମୁଁ ଦିନେ ତମକୁ ନେଇ ଗୋଟେ ମିଠା ଦୋକାନରେ ବସେଇଦେବି, ଆଉ ଦେଖିବି ତମେ କେତେ ମିଠା ଖାଇବ।